ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ମୋର ଏଠି ବସିଛି ବ୍ଲାକ୍ ଫାଇଟର୍ ଅଣ୍ଡା। ଏଠି ବସିଛି ତିନିଟା ଗିନି ଫାଉଲ୍, ଇଏ ଗୋଟେ ଗିନି ଫାଉଲ୍, ଇଏ ଦୁଇଟା ଗିନି ଫାଉଲ୍। ହେଇଗଲା ମୋର ପାଞ୍ଚଟା ଗିନି, ଛଅଟା ଗିନି ଫାଉଲ୍ ଅଣ୍ଡା। ଆଉ ଏଗୁଡ଼ା ହେଉଛି ଦେଶୀ ଅଣ୍ଡା ବଇଛି। ଦେଖନ୍ତୁ, ପ୍ରତିଦିନ ସକାଳୁ ମୋ ରୁଟିନ୍ ହେଉଛି ଆକୁ ଓଲଟେଇବା, ଫେର ଆଉ ଥରେ ଓଲଟାଏ, ରାତି 9ଟା 10ଟା ବେଳେ ଫେର ଓଲଟାଏ। ଏମିତି ଏମିତି ଯଦି ଅଣ୍ଡାକୁ ଓଲଟେଇବେନି, ତାହେଲେ ଅଣ୍ଡା କ'ଣ ହେବ ନା ଛୁଆ ତା ଭିତରେ ଚିପକିଯିବ ଆଉ ଖରାପ ହେଇଯିବ। ଡେଲି ଦିନକୁ 2 ଥର 3 ଥର ବି କଲେ ଚଳିବ। 2 ଘଣ୍ଟା 3 ଘଣ୍ଟାରେ ଥରେ କଲେ ବି ଚଳିବ, ଯଦି ଟାଇମ୍ ଅଛି। ଯଦି ଟାଇମ୍ ନାହିଁ, ତାହେଲେ ଦିନକୁ 2 ଥର କଲେ ବି ଚଳିଯିବ। ଏଇଟା 19 ଦିନ ଯାକେ କରିବାକୁ ପଡ଼ିବ। 19 ଦିନ ପରେ ଛାଡ଼ିଦେବେ, କିଛି ଅସୁବିଧା ହେବନି। କିନ୍ତୁ 19 ଦିନ ଯାକେ କରିବାକୁ ପଡ଼ିବ, 1ରୁ 19 ଦିନ। ଦେଖନ୍ତୁ, ଏ ଖୋଳ ଗୁଡ଼ାକ ନେଇଯିବି। ଏ ଖୋଳ କ'ଣ କରିବି ଦେଖିବେ ଆଗକୁ। ଦେଖନ୍ତୁ, ଏ ଖୋଳ ଆଣିଥିଲି ନା ଅଣ୍ଡା ଖୋଳ। ଏ ଅଣ୍ଡା ଖୋଳ ଦେଖନ୍ତୁ, ଏମିତି ଗୁଣ୍ଡ କରିଦେବେ, ୟାକୁ ଏମିତି ଗୁଣ୍ଡ କରିଦେବେ, ଏମାନଙ୍କୁ ଦେଇଦେବେ। ଏଇଟା ହେଉଛି କ୍ୟାଲସିୟମଟା। ଆଉ ମେଡ଼ିସିନ ବି ଦେବାକୁ ପଡ଼ିବନି। ଅଣ୍ଡା ଖୋଳ ଦେଖନ୍ତୁ ଦେବେ, ସେ ଖୁସିରେ ଖାଇଯିବେ। ଏଇଟା କ୍ୟାଲସିୟମ, ବହୁତ ବଢ଼ିଆ କ୍ୟାଲସିୟମ କାମ କରିବ। ବହୁତ ଭାଇମାନେ ମୋତେ ଫୋନ୍ କରିଥିଲେ ଯେ ତାଙ୍କର ପ୍ୟାରେଟ୍ ବିକ୍ ଚିକ୍ସ ଦରକାର, ଆଉ ମୁଁ କିନ୍ତୁ ଦେଇପାରିଲିନି। କ'ଣ ନା ମୋର ଜଣେ ଭଦ୍ରକ, ସରି, ଭୁବନେଶ୍ୱରରୁ ଗୋଟେ କଷ୍ଟମର ଆସିଗଲେ, ସବସ୍କ୍ରାଇବର, କଟକ ଡିଷ୍ଟ୍ରିକ୍ଟରୁ 2 ଜଣ ଆସିଗଲେ, ପ୍ଲସ୍ ଆମ କେନ୍ଦ୍ରାପଡ଼ାରୁ 3 ଜଣ ଆସିଥିଲେ। 15ଟା ଯେଉଁ ଚିକ୍ସ ଥିଲା ଦେଖନ୍ତୁ, ଟୋଟାଲି ମୁଁ ଦେଇଦେଇଛି। ମୋତେ ବି ଦୁଃଖ ଲାଗିଲା, ସେ ଭାଇମାନେ ମୋର ସବସ୍କ୍ରାଇବ୍ କରିଛନ୍ତି, ପ୍ଲସ୍ ମୁଁ ତାଙ୍କୁ ଦେଇପାରିଲିନି ଚିକ୍ସ ଗୁଡ଼ାକ। ଆଉ ସେମାନେ ବି ୱେଟ୍ କରିଛନ୍ତି, କହିଛନ୍ତି। ମୁଁ ତାଙ୍କୁ ବି କମିଟମେଣ୍ଟ କରିଛି ଯେ କି ମୁଁ ତାଙ୍କୁ 4ରୁ 5 ମାସ ପରେ ମୁଁ ତାଙ୍କୁ ଦେବି, କାରଣ ବ୍ରିଡ଼ିଂ ପେୟାର ଏଇନା ମୋର ସରିଯାଇଛନ୍ତି, ସେଲ୍ କରିଦେଇଛି ଅବଶ୍ୟ ମୁଁ, କିନ୍ତୁ ସେଗୁଡ଼ାକ ଫେର ମଗାଉଛି। ଏବେ ଆଜି ଗୋଟେ ଲୋଡ଼୍ ହେଇଛି ତାମିଲନାଡ଼ୁରୁ, କୋଇମ୍ବାଟୁରରୁ, ସେ କାଲି ସକାଳେ ଆସି ପହଞ୍ଚିବ। ସେଇଟା 15,000 ଟଙ୍କା ଦେଇ ଗୋଟେ ଛୋଟ ଛୁଆ ମଗେଇଛି। ପ୍ଲସ୍ ଏଗୁଡ଼ା ଯେଉଁ ଅଛନ୍ତି, ଇଏ ବି 4-5 ମାସ ପରେ ବ୍ରିଡ଼ିଂ କରିବା ପାଇଁ ମୁଁ ଏ ଦୁଇଟାଙ୍କୁ 5 ମାସ ପରେ ଆଉ ବ୍ରିଡ଼ିଂ କରିବେ, ଆଉ ସେତିକିବେଳେ ମୁଁ ତାଙ୍କୁ ଫେର ଆଉଥରେ ମୁଁ ଚିକ୍ସ ଦେବି। ଆଉ ଯେଉଁ ଯାଜପୁର ଭାଇଙ୍କି ଜଣେ କହିଛି, ବାଲେଶ୍ୱର ଭାଇଙ୍କି କହିଛି, ପ୍ଲସ୍ ଖୋର୍ଦ୍ଧାରେ ଗୋଟେ ଭାଇଙ୍କି କହିଛି, ଯିଏ 3 ଜଣଙ୍କୁ ମୁଁ ଆଗେ ତାଙ୍କୁ ଦେବି, ତାପରେ ଯେଉଁ ଭାଇମାନେ ମୋର କଣ୍ଟାକ୍ଟ କରିବେ ମୁଁ ତାଙ୍କୁ ବି ଦେବି, କିଛି ଅସୁବିଧା ନାହିଁ। ଆଉ ସେ କିନ୍ତୁ ମୋ ଫାର୍ମକୁ ଆସିବେ, ମୁଁ ତାଙ୍କୁ ଦେଇଦେବି। ଆର ବ୍ରିଡ଼ିଂ କରିବି ଯେତେବେଳେ ମୁଁ ସେ ଖୋର୍ଦ୍ଧା ଭାଇ, ଯାଜପୁର ଆଉ ବାଲେଶ୍ୱର, ଏ 3 ଜଣଙ୍କୁ ମୁଁ ଦେବି, କମିଟମେଣ୍ଟ ଫାଷ୍ଟ କରିଛି। ଆଉ ତାପରେ ଯେଉଁ ଭାଇମାନେ ରହିବେ, ତାପରେ ମୁଁ ନିଶ୍ଚିତ ତାଙ୍କୁ ଦେବି। ଆଉ ମୋ କଣ୍ଟାକ୍ଟ ଭିତରେ ରହିବାକୁ ପଡ଼ିବ, କାହିଁକିନା ଏତେ କଷ୍ଟମର ଆସୁଛନ୍ତି, ଫୋନ୍ କରୁଛନ୍ତି, ଆସୁଛନ୍ତି, ତା ଭିତରେ ତାଙ୍କ କଥା ବି ଭୁଲି ଯାଇପାରେ, କିନ୍ତୁ ସେମାନେ ମୋତେ ଟିକେ କଣ୍ଟାକ୍ଟ କରିବାକୁ ପଡ଼ିବ। ଆଉ ଏ ପ୍ୟାରେଟ୍ ବି ବହୁତ ମାନେ ହଇରାଣ କରନ୍ତି ଖାଇବା ପିଇବାରେ। ଦେଖନ୍ତୁ, ତାଙ୍କ ପାଇଁ ମୁଁ ସବୁବେଳେ ବାଦାମ ରଖେ, ଅଣ୍ଡା ରଖେ, ଅଣ୍ଡା କେଶର ଦିଏ, ଅଣ୍ଡା କେଶର ଦାନା। ଏଠି ମେଡ଼ିସିନ ବି ମୁଁ ରଖିଛି, ଭିମେରାଲ ରଖିଛି, ଏଇଟା ରଖିଛି, ଗ୍ରୋଥ୍ ପ୍ରମୋଟର ରଖିଛି, ପ୍ଲସ୍ ଏପଟେ ରଖିଛି, ଏଇଟା ହେଉଛି ତାଙ୍କର ଲିଭର ଟନିକ୍ଟା ରଖିଛି। ଏଠି ଲିଭର ଟନିକ୍ ବି ରଖିଛି। ଦେଖନ୍ତୁ, ଖାଲି ବାଦାମ ଦେବେ, ବାଦାମ ପୁରା ପୁରା ଭରା ଖାଇବେ ସେମାନେ। ଦେଖନ୍ତୁ, ବାଦାମ ଖାଇବା ପାଇଁ କେତେ ପାଗଳ, ଆଉ କିଛି ଖାଇବେନି, ବାଦାମ ହିଁ ଖାଇବେ ଖାଲି। ଦେଖନ୍ତୁ, ବାଦାମ ଖାଇବା ପାଇଁ କେମିତି ହେଉଛନ୍ତି। ଦେଖନ୍ତୁ, ଖାଲି ବାଦାମ ଖାଇବେ। ସେ କହୁଛନ୍ତି ମୋତେ କିଛି ଦିଅନି, ଖାଲି ବାଦାମ ଦିଅ। ନେ, ନେ। ପ୍ୟାରେଟ୍ ବିକ୍କୁ ଟିକେ ରଖିବା ବହୁତ କଷ୍ଟକର। ତାଙ୍କୁ ଯେଉଁ ରଖିବେ କେୟାରଫୁଲି ରଖିବେ ବା ଏ କ୍ଲାଇମେଟ୍ ସହିତ ଆକ୍ୱେଣ୍ଟେଡ଼ କରିବାକୁ ପଡ଼ିବ, ନହେଲେ ଏଠି ସର୍ଭାଇଭ୍ କରିବେନି, ଓଡ଼ିଶାରେ ସର୍ଭାଇଭ୍ କରିବେନି।
ତାମିଲନାଡ଼ୁରେ ସବୁବେଳେ 38 ଡିଗ୍ରୀ ଟେମ୍ପରେଚର, ତାଙ୍କର ସେଠି ସର୍ଭାଇଭ୍ କରିଯିବେ ଇଏ। ଆଉ ଏଠି ଆମର ଓଡ଼ିଶାରେ ଥଣ୍ଡା ହେଉଛି, ବର୍ଷା ହେଉଛି, ଗରମ ହେଉଛି, ସେ ତାଙ୍କୁ ଟିକେ ସର୍ଭାଇଭ୍ କରିବା କଷ୍ଟକର। ଆକୁ ଯଦି ବାହାର କ୍ଲାଇମେଟ୍ ବାହାରେ ବୁଲେଇବେ, ଯଦି ଘର ଭିତରେ ନ ରଖି ବାହାରେ ବୁଲେଇବେ, ତାହେଲେ ଆମର ଏ କ୍ଲାଇମେଟ୍ ସହିତ ଆକ୍ୱେଣ୍ଟେଡ଼ ହେଇଯିବେ। ତଥାପି ଥଣ୍ଡା ଧରିବ। ଆଉ ଥଣ୍ଡା ଦେଲେ ଆଜିଥ୍ରୋମାଇସିନ୍ ଦେବେ, ଆରାମସେ ସେ କାମ କରିବ। ବେଶୀ କିନ୍ତୁ ଟାବଲେଟ୍ ଦେବେନି, ଆଉ କିନ୍ତୁ ଦେବେ ଗୋଟେ ଗୋଟେ ଟାବଲେଟ୍ ଦେଇଦେବେ, ହେଇଯିବ ଆରାମସେ। ଦେଖନ୍ତୁ, ଏଠି ଥଣ୍ଡା ଧରିଛି, କେମିତି ଆଖିରୁ ପାଣି ବାହାରୁଛି। ଟୋଟାଲି ମୁଁ ଆଙ୍କୁ ମେଡ଼ିସିନ ଦିଏନି। ମେଡ଼ିସିନ ଦେଲେ ମାନେ ଏମାନଙ୍କର ଯେତେବେଳେ ଅଣ୍ଡା ଦେବା ହେବ, ଅଣ୍ଡାରେ ହାଚିଂ ହେବନି, ହାଚିଂ ମାନେ ରେସିଓଟା ବହୁତ କମିଯିବ। ଏମାନେ ହାତରେ ଫେରେ ମୋର ଖାଇବେ। ଟୋଟାଲି ୟାଙ୍କୁ ତଳେ ଥୋଇଲେ ବି ସେ ଖାଇବେନି ଠିକ୍ସେ। ହାତରେ ଦେଲେ ହାତରେ ଠିକ୍ଠାକ୍ ଖାଇବେ। ଆଉ ଥରେ କହିଦେଉଛି, ଯେଉଁ ଭାଇମାନଙ୍କର ମୋର ଦରକାର ପ୍ୟାରଟ୍ ବିକ୍ ଚିକ୍ସ, ତାଙ୍କୁ 4 ମାସ ପରେ ଦିଆଯିବ। ଆଉ ଯେଉଁମାନେ ମୋର ଏବେଠାରୁ ସବସ୍କ୍ରାଇବ୍ କରି ରଖିଥିବେ, ତାଙ୍କୁ ମୁଁ ଜୁନ୍ ଜୁଲାଇରେ, ଫାଇନାଲ୍ ଜୁଲାଇରେ ମୁଁ ଦେଇଦେବି। ଜୁଲାଇରେ ଯେତିକି ବଡ଼ ଚିକ୍ସ ହେଇଥିବ ମୁଁ ଦେଇଦେବି। ଏମାନଙ୍କ ଠାରୁ ଯେଉଁ ବାହାରିଥିବେ ଯେଉଁ ଯେତିକି ପିସ୍, ଆଉ ଆଜି ବି ଆସୁଛନ୍ତି, ଆଉ ବି ମଗଉଛି କିଛି ସବସ୍କ୍ରାଇବର ଭାଇଙ୍କ ପାଇଁ। ମୁଁ ବହୁତ ଟଙ୍କା ମୁଁ ଖର୍ଚ୍ଚ କରିସାରିଲିଣି, ତାଙ୍କୁ ବି ମଗଉଛି। ତାଙ୍କ ପାଇଁ ଆଜି ଗୋଟେ 15,000 ଟଙ୍କାର ମଗଉଛି, ଯେଉଁଟାକି ସେ ଛୁଆ ବ୍ରିଡ଼ିଂ ହେବ। ବ୍ରିଡ଼ିଂ ପରେ ଯେଉଁ ଛୁଆ ବାହାରିବ, ସେ ଛୁଆ ମୁଁ ତାଙ୍କୁ ଖୁସିରେ ଦେଇଦେବି। ଯେଉଁ ଛୁଆଟା କାଲି ଯେଉଁ ଆସିକି ପହଞ୍ଚିବ, 4 ମାସର ଯେଉଁ ଛୁଆଟା, ସେଇଟା କାଲି ମୁଁ ଭିଡ଼ିଓରେ ଦେଖେଇବି। ର ର ଦେଖନ୍ତୁ କେତେ ବାଦାମ ଖାଇବାକୁ ସେମାନେ ଖୁସି ପାଉଛନ୍ତି। ହଉ ଭାଇ, ରଖୁଛି। ଜୟ ଜଗନ୍ନାଥ।